ମାନବ ବର୍ଷାରାଣୀ ସାହୁ ଗୋଟେ ଦିନ ହବ ଆଜ୍ଞା ଓଡ଼ିଶାର ଗୋଟେ ଗାଁକୁ ଆସିଛନ୍ତି। ଯଦି ମ୍ୟାଡମଙ୍କର ଗୋଟେ ଚୁଟି ବି ଝଡ଼େ,
ଏଥିପାଇଁ କେବଳ ସରକାର ଦାୟୀ। କେମିତି? ଯଦି ସରକାର ବାଳ ଯୋଜନା କରିକି ଘରକୁ ଗୋଟେ ଗୋଟେ ନଡ଼ିଆ ତେଲ ଦିଅନ୍ତେ, ତାହେଲେ କଣ ବାଳ ଝଡ଼ନ୍ତା?
ଯଦି ମ୍ୟାଡମଙ୍କ ମୁହଁରୁ ଖରାରେ ଘିମିରି ବି ବାହାରେ,
ଏଥିପାଇଁ ବି ସରକାର ଦାୟୀ। କେମିତି? ଯଦି ସରକାର ପାଉଡର ଯୋଜନାରେ ଗୋଟେ ଗୋଟେ ଘିମିରି ପାଉଡର ଦିଅନ୍ତେ, ତାହେଲେ କଣ ଏଦିନ ଦେଖିବାକୁ ପଡନ୍ତା? ଏଥିପାଇଁ କେବଳ ସରକାର, ସରକାର, ସରକାର ଦାୟୀ।
ଆସନ୍ତୁ ଦେଖିବା ବର୍ଷାରାଣୀ କେମିତି ସରକାରଙ୍କ ଉପରେ ବର୍ଷୁଛନ୍ତି।
କରଣୀ ବାବୁ, ମତେ ଲାଗୁଛି ତମେ କଣ୍ଟ୍ରାକ୍ଟର ନୁହେଁ, କ୍ୟାଲେଣ୍ଡର। ଦିନ ପରେ ଦିନ ଯାଉଛି, ତମେ ସେମିତି ଝିଟିପିଟି ଭଳିଆ କାନ୍ଥରେ ଗୁରୁଣ୍ଡୁଛ। ଗାଁରେ ବା ଗୋଟେ ରାସ୍ତା ନାହିଁ, କିଛି ଗୋଟେ କର, ନହେଲେ ବିଷ ଖାଇକି ମର।
2025 ନିର୍ବାଚନରେ ଆମେ ଭୋଟ ଦେବା ପାଇଁ ନୋଟ ନେଇଛୁ, ସେଇଥିପାଇଁ ପାଟିକୁ ମ୍ୟୁଟ କରିଛୁ। ଗାଁରେ ରାସ୍ତା କଣ, ଗାଁକୁ ଗୋଟେ ଲାଟିନ୍ ଟିଏ ବି ଆସୁନି କାମ ହବା ପାଇଁ।
କରଣୀ ବାବୁ, ନେତା ମନ୍ତ୍ରୀକୁ ସିନା ଦୁଃଖ ଜଣେଇଲେ ହବ।
ଏ ପଇସା କିଆ ଲାଞ୍ଚୁଆ ପାଟିରେ କେମିତି ଜଣେଇବୁ?
ତମେ ସିନା ଲାଞ୍ଚ ଖାଇଛ, ମୁଁ ତ ଖାଇନି। ଚାଲ, ତମ ଦୁଃଖ ମୁଁ ସରକାରକୁ ଜଣେଇବି।